ଭାରତ ଓ ଚୀନ୍ ସୀମା ବିବାଦର ଆପୋଷ ସମାଧାନ ପାଇଁ ପାଞ୍ଚଟି ପ୍ରସଙ୍ଗ ଉପରେ କାର୍ଯ୍ୟ କରିବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ରୁଷର ମସ୍କୋରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବୈଠକ ଅବସରରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଓ ତାଙ୍କର ଚୀନ୍ ପ୍ରତିପକ୍ଷ ୱାଙ୍ଗ ୟି ହେଲ୍ଡଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ଉଭୟ ସୀମା ବିବାଦର ଆପୋଷ ସମାଧାନ ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଏଲ୍ଏସିରେ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଚୀନ୍ ସେନାର ବାରମ୍ବାର ଅନୁପ୍ରବେଶ ଉଦ୍ୟମକୁ ନେଇ ଦୁଇ ଦେଶ ସେନାଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଭାରତ ଓ ଚୀନ୍ ମଧ୍ୟରେ ସେପ୍ଟେମ୍ବର 5ରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଭାରତ ଚୀନ୍ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ପୂର୍ବରୁ ଉଭୟ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସହିତ ତ୍ରିପାକ୍ଷିକ ବୈଠକରେ ସାମିଲ ହୋଇଥିଲେ। ଗତକାଲିର ବୈଠକରେ ଦୁଇ ଦେଶ ମଧ୍ୟରେ ସୀମା ବିବାଦର ସମାଧାନ ଦିଗରେ କେତେଗୁଡ଼ିଏ ପଦକ୍ଷେପ ନିଆଯିବା ଉପରେ ସହମତି ପ୍ରକାଶ ପାଇଛି। ବୈଠକ ପରେ ଜାରି ଏକ ମିଳିତ ବିବୃତ୍ତିରେ କୁହାଯାଇଛି ଯେ ପୂର୍ବରୁ ଉଭୟ ଦେଶ ମଧ୍ୟରେ ଥିବା ସମସ୍ତ ରାଜିନାମାକୁ ସମ୍ମାନ ପ୍ରଦାନ କରାଯିବା ସହିତ ଯେପରି ସୀମାରେ କୌଣସି ଉତ୍ତେଜନା ପ୍ରକାଶ ନ ପାଏ, ସେଥିପାଇଁ ଉଭୟ ଦେଶ ସତର୍କ ରହିବେ। ଉଭୟ ଦେଶ ମଧ୍ୟରେ ସୀମା ବିବାଦର ସମ୍ପର୍କିତ ଆଲୋଚନା ଜାରି ରଖିବାକୁ ଦୁଇ ନେତା ରାଜି ହୋଇଛନ୍ତି। ସୀମାରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ସେହି ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହିତ ଉଭୟ ଦେଶ ମଧ୍ୟରେ ଆସ୍ଥା ଓ ବିଶ୍ୱାସକୁ ଦୃଢ଼ କରିବା ଦିଗରେ କାର୍ଯ୍ୟ କରିବା ପାଇଁ ଦୁଇ ନେତା ସହମତ ହୋଇଛନ୍ତି। ମନ୍ତ୍ରୀ ଶ୍ରୀ ଜୟଶଙ୍କର ସୀମା ବିବାଦର ସମାଧାନ ଦିଗରେ ପ୍ରୟାସ ଜାରି ରହିଥିବା ବେଳେ ଉଭୟ ଦେଶ ମଧ୍ୟରେ ବିକାଶମୂଳକ ଯୋଜନାକୁ ମଧ୍ୟ ଆଗକୁ ନେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ବର୍ତ୍ତମାନର ଉତ୍ତେଜନାମୂଳକ ପରିସ୍ଥିତିର ତୁରନ୍ତ ସମାଧାନ ହେବା ଉଭୟ ଦେଶର ହିତରେ ବୋଲି ଡକ୍ଟର ଜୟଶଙ୍କର ମତ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଜାତୀୟ ଶିକ୍ଷାନୀତି 2020 ଏକବିଂଶ ଶତାବ୍ଦୀର ଭାରତକୁ ଏକ ନୂତନ ଦିଗ ପ୍ରଦାନ କରିବ। ଆଜି ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏକବିଂଶ ଶତାବ୍ଦୀରେ ବିଦ୍ୟାଳୟ ଶିକ୍ଷା ସମ୍ମିଳନୀକୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଏହି ଶିକ୍ଷାନୀତି ନବଭାରତର ଆଶା ଓ ଆବଶ୍ୟକତାକୁ ପୂରଣ କରିବା ଦିଗରେ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିବ। ଗତ 4ରୁ 5 ବର୍ଷ ଧରି ବିଭିନ୍ନ ଅଂଶୀଦାରଙ୍କ କଠିନ ପରିଶ୍ରମ ବଳରେ ଏହି ନୂତନ ଶିକ୍ଷାନୀତିକୁ ପ୍ରସ୍ତୁତ କରାଯାଇଛି। ସେ କହିଛନ୍ତି, ଏହି ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ସକାଶେ ମାଇ ଗଭ୍ ପୋର୍ଟାଲକୁ ଗତ ଏକ ସପ୍ତାହ ମଧ୍ୟରେ ଦେଶର ଶିକ୍ଷକମାନଙ୍କଠାରୁ ପ୍ରାୟ 15 ଲକ୍ଷ ପ୍ରସ୍ତାବ ଆସିଛି। ଦେଶରେ ପାଖାପାଖି 35,50,000 ଲୋକ କୋଭିଡ-19ରୁ ଆରୋଗ୍ୟ ଲାଭ କରିସାରିଲେଣି। ଗତ 24 ଘଣ୍ଟା ଭିତରେ 70,880 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ଦେଶରେ କୋଭିଡ ଆରୋଗ୍ୟ ହାର ଶତକଡ଼ା 77.65 ଭାଗ ରହିଛି।